କାହା ଡରରେ ଆଜି ଏମିତି ଛାନିଆ ମାନିଆ ହେଇ ଦୌଡୁଛନ୍ତି କହୁଛି ଶୁଣ। ସକାଳେ ଆଜି ଗାଧେଇ ସାରିଲା ପରେ ମୁଁ କିଛି ଟିଫିନ କରିଦେଇଥିଲି। ଏଣୁ ତେଣୁ ଟିକେ ଖାଇ ସାରିଲା ପରେ ରୋଷେଇ କରିବା ପାଇଁ ବାହାରି ପଡିଲି।
ଆଉ ଦେଇଥିଲି।
ଯେହେତୁ ଆଜି ସୋମବାର ଥିଲା, ତେଣୁ ଗୋଟେ ଭିଟାମିନ ତରକାରୀ କରିବା ପାଇଁ ବାହାରି ପଡିଲି। ତା ଭିତରେ ମୋ ଝିଅ ତାର ଝୁଲି ଝୁଲିକା ସ୍କୁଲରୁ ଚାଲିଛି। ଗାଧେଇକି ଖାଇସାରି ମୁହଁ ଧୋଇକି ବାକି ଥିବା ଟ୍ୟୁସନ ପାଠକୁ ଆଈ ମାନେ ଦି ଜଣ ବସିକି ସବୁ ସାରୁଥିଲେ। ପଢା ସାରିଲା ପରେ ତା ଟ୍ୟୁସନ ଟାଇମ ହେଇଯିବାରୁ ତାକୁ ମୁଁ ସଜବାଜ କରିକି ତା ଟ୍ୟୁସନକୁ ନେଇକି ଚାଲିଲି। ତାପରେ ମୋ ଝିଅକୁ ଟ୍ୟୁସନରେ ଛାଡ଼ି ଦେଇକି ମୁଁ ଘରକୁ ପଳେଇ ଆସିଲି। ଟିକେ ଦେଖେ ତ ସବିତା ଏକୁଟିଆ ବସିଥାଏ। ମୁଁ ତା ପାଖରେ ଆସିକି ଟିକେ ବସିକି ଦୁଃଖ ସୁଖ ହଉଥିଲୁ। ସେଇ ବେଳେ ଆସିକି ଦେଖେ ତ ବଡ ବୋଉ ତାଙ୍କର ମାଛ ବନଉଛନ୍ତି। ଆଉ ମାଛ ସବୁ ଖେଳିଥିଲେ ବୋଲି ମୁଁ ବସିକି ମାଛି ଗୁଡଉଥିଲି। ପଛପଟରୁ ଆବାଜ ଆଇଲା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ିଲୁ। ଘଟଣାସ୍ଥଳରେ ଯାଇ ପଚାରି ବୁଝିବାରୁ ଶିଆଳ କୁକୁଡାକୁ ନେଇକି ଦୌଡ଼ିକି ପଳେଇ ଦୌଡ଼ିଲେ, କିନ୍ତୁ ଶିଆଳକୁ ଜମା ପାଇଲେ। ସମସ୍ତେ ଯେତେ ସ୍ପିଡରେ ଯାଇଥିଲେ ଦୌଡ଼ିକି, ପୁଣି ମନ ଦୁଃଖରେ ଫେରିକି ପଳେଇ ଆସିଲେ। ଆଉ ଆମ ସମସ୍ତଙ୍କ ଦୌଡ଼ା ଦୌଡ଼ି ଦେଖିକି ଆମ ବୁଢୀ ଗାଈ ତାର କଣ ହେଇଛି ଭାବିକି ଘରକୁ ପଳେଇ ଆସିଛି। ଶିଆଳକୁ ନ ପାଇକି ଆମ ଛୁଆ ମାନେ ତାଙ୍କର ମନ ଦୁଃଖରେ କୁଟାରେ ଗଡ଼ିଲେ। ଯେହେତୁ ସେମାନେ ମୋ ଟିକି ଟିକି ଭଉଣୀ, ତାଙ୍କୁ କହିଲେ ଟିକେ ଟିକେ ଗଡୁଛ କାହିଁକି, ଭଲି ଗଡ। ଭଲି କୁଟାରେ ଗଡେଇ ଦେଲି। ଯେମିତି ତାଙ୍କ ଦେହ ହାତ କୁଣ୍ଡେଇ ହେଇଛି, ସେମାନେ ପଳେଇ ଆସିକି ଗଡିଆ ତୁଠରେ ବସିକି ଆରାମସେ ଖେଳିଲେ। ଏମିତି ଆହୁରି ନୂଆ ପୁରୁଣା ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।